ଆଚ୍ଛା, ତୁ ଏଠି ଅଫିସରେ ଆସି କ'ଣ କରୁଛୁ?
ଘରେ ବସି ବସି ବୋର୍ ହେଉଥିଲି ପାପା, ସେଇଥିପାଇଁ ଭାବିଲି ଅଫିସ୍ ଯିବି ଆଉ ଭାଇ ମୋତେ କମ୍ପାନୀ ଦେବେ।
ବହୁତ ଭଲ ଭାବିଛୁ, ହେଲେ ଏଇଟା ହେଉଛି ଅଫିସର ୱାର୍କିଂ ଆୱାର। ରୁଦ୍ରର ଅନେକ କିଛି କାମ ପେଣ୍ଡିଂ ହେଇ ପଡ଼ି ରହିଛି, ତେଣୁକରି ସେ ତୋତେ କୌଣସି କମ୍ପାନୀ ଦେଇପାରିବନି।
ଓ କମନ୍ ପାପା, ଘରୁ ମୁଁ ଏତେ ବାଟ ତମର ଏସବୁ କଥା ଶୁଣିବା ପାଇଁ ଆସିନି। ଆଉ ମୋର ତମ ଦୁଇ ଜଣଙ୍କ ଉପରେ ପୁରା ଅଧିକାର ଅଛି। ମୁଁ ଜାଣିଛି ଖୁସିରେ ଯେବେ ଯାହା ବି ମାଗିଛି ତମେ ଦୁଇ ଜଣ କେବେ ମନା କରିନ କି କରିବନି।
ରୂପା, ମୁଁ ତୋତେ କହିଲି ନା।
ମୁଁ କିଛି ଶୁଣିବିନି, ଭାଇ ମୋ ସହିତ ଯିବେ ମାନେ ଯିବେ।
ଦେଖ ରୂପା, ଜିଦ୍ କରନି।
କାକା ପ୍ଲିଜ୍, ଆପଣ ତ ଜାଣିଛନ୍ତି ଆମେ ଯେତେ ଯାହା କହିଲେ ବି ସେ ତା ଜିଦ୍ କେବେ ବି ଛାଡ଼େନି। ଯେତେବେଳେ ସିଏ ମୋତେ ଏଠୁ ସାଙ୍ଗରେ ନେବା ପାଇଁ ଆସିଛି ମାନେ ଆମେ ଯାହା କହିଲେ ବି ସେ କିଛି ବି ଶୁଣିବନି। ବରଂ ବେଟର୍ ହେବ ମୁଁ ତା ସାଙ୍ଗରେ।
ଜାଣିଛେ, ଗେଲ ବସର କରି ତୁ ତାକୁ ବହୁତ ଖରାପ କରିଦେଇଛୁ, କିନ୍ତୁ ଗୋଟେ କଥା ଭୁଲି ଯାଆନି, ଲାଇଫ୍ରେ ତାର ଅନେକ କିଛି କଥା ଶିଖିବାର ଅଛି। ଆଉ ସେ ଯଦି ସବୁବେଳେ ଏମିତି ଜିଦ୍ କରିବ, ଆମେ ତା ଜିଦ୍କୁ ପୁରା କରିବା, ତାହେଲେ ଏଇଟା ଜମାରୁ ଠିକ୍ କଥା ନୁହେଁ। ଆଉ ଏତେ ବି ଜିଦ୍ଟା ଜମା ଭଲ ନୁହେଁ।
ବାଏ ପାପା।
ଦେଖନ୍ତୁ।
Shut up! ତମ ଭଳିଆ କେତେକ ଲୋକଙ୍କ ପାଇଁ ଏ ମନ୍ଦିରକୁ ଲୋକ ଯୋଉ ଶାନ୍ତି ପାଇଁ ଆସୁଛନ୍ତି ନା, ଏ ସିନ୍ ଦେଖିକି ସବୁ ଡିଷ୍ଟର୍ବ ହଉଛନ୍ତି। ଆଉ ତମ ଭଳିଆ କେତେକ ଗୁଣ୍ଡା ପାଇଁ ଏ ରାସ୍ତାରେ ଝିଅମାନେ ସେ ମନେ କରୁନାହାନ୍ତି। କ'ଣ ପାଇଁ ବିଚରା ଲୋକମାନଙ୍କୁ ମାରୁଥିଲ? ତମେ କ'ଣ ଭାବୁଛ ତମର ଯେମିତି ଇଚ୍ଛା ହବ ଲୋକମାନଙ୍କ ସହିତ ସେମିତି ବିହେଭ୍ କରିବ ଆଉ ତମକୁ କେହି କିଛି କହିବେନି? ଭୁଲ। ତମ ଭଳିଆ ଗୁଣ୍ଡାମାନେ ଯଦି ଅଛନ୍ତି ତାହେଲେ ମୋ ଭଳିଆ ଝିଅମାନେ ବି ଅଛନ୍ତି। ତମ ଭଳିଆ ଗୁଣ୍ଡାମାନଙ୍କୁ ସାବାଟ କରିବା ପାଇଁ ମୁଁ ଯୋଉ ଜାବଡ଼ା ଦେଲି ସେଇଟା ଜୀବନ ସାରା ପାଇଁ ମନେ ରଖିଥିବ। ତାହେଲେ ଯାଇ ଏମିତି ଭୁଲ କରିବା ପାଇଁ ତମର କେବେ ବି ସାହସ ହବନି।
ଦେଖ ଭଉଣୀ, ତମେ ଯାହା ଭାବୁଛ ସେଇଆ ନୁହଁ।
ଗୁଣ୍ଡା ବଦମାସ ମାନଙ୍କୁ ଏମିତି ହିଁ ଶାସନ ଦରକାର। ଏମିତି ହିଁ କଲେ ସେମାନେ ଠିକ ବାଟକୁ ଆସିବେ।
ଭାଇ ଭାଇ, ମୋର ଭୁଲ ହେଇଯାଇଛି ଭାଇ, ଆପଣଙ୍କର ଚେନ୍ ନିଅନ୍ତୁ, ନିଅନ୍ତୁ ଭାଇ, ନିଅନ୍ତୁ। ମୁଁ ଆଉ ଏମିତି କାମ କେବେ ହେଲେ କରିବିନି, କ୍ଷମା କରିଦିଅ।
ଏ ଶୁଣୁ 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 ଶୁଣୁ, ଏମିତି ଭୁଲ ଆଜି କଲୁ, ଆଉ ଏମିତିକା ଭୁଲ ଯେମିତି ତୋ ଜୀବନରେ କେବେ ନ କରୁ।
ନାଇଁ।
ଆଉ ଯଦି କରୁ 32 ତୋ ପେଟ ଭିତରକୁ ଦେଇଦେବି। ଯା, ଜୀବନରେ କଟିଯା। ନିଅନ୍ତୁ ଆପଣଙ୍କ ଚେନ୍ଟା ନିଅନ୍ତୁ।
ଯା ବାବା ଯା, ଭଗବାନ ତୋର ମଙ୍ଗଳ କରନ୍ତୁ। ଯା।
ଭୁଲ ହେଇଗଲା ମୋର, ତାଙ୍କୁ ଏମିତି କହିବାର ନଥିଲା। ଏବେ ତାଙ୍କ ପାଖକୁ ଯାଇ ଆଟଲିଷ୍ଟ ସରି କହିବା ଦରକାର।
ଜାଣିଛ, ଘରେ ତି ନାହିଁ, ରୁଦ୍ର ବି ନାହିଁ, ମୋତେ ଏକୁଟିଆ ବହୁତ ବୋର୍ ଲାଗୁଥିଲା। ସେଇଥିପାଇଁ ଭାବିଲି କି ମୁଁ ମୋ ନୂଆ ଫ୍ରେଣ୍ଡ ସହିତ ଖେଳିବି। ନାଇଁ ନାଇଁ, ସରି ସରି, ନୂଆ ଫ୍ରେଣ୍ଡ ନୁହଁ, ପୁରୁଣା ଫ୍ରେଣ୍ଡ ନା। ତି କହୁଥିଲା କି ତମେ ମୋର ବହୁତ ପୁରୁଣା ଫ୍ରେଣ୍ଡ, ଚାଲ ଆମେ ଖେଳିବା, ଆମେ ଡଲ୍ ଖେଳିବା, ହେଲା? ନିଅ।
ବହୁତ ଖୁସି ଲାଗିଲା, ଅନେକ ଦିନ ପରେ ତମେ ମୋ ପାଖରେ ବସିଛ। ଆଉ ମୁଁ ଚାହେଁ ତମେ ସବୁବେଳେ ଏମିତି ମୋ ପାଖରେ ବସ। ମୁଁ ସିନା କଥା କହିପାରୁନି, ହେଲେ ତମର ଯେତେ କଥା କହିବାର ଅଛି କୁହ, ମୁଁ ଏଠି ଶୋଇକି ସବୁ ଶୁଣିବି।
ଓ, ତମେ ତ ଖେଳି ପାରିବନି, କାହିଁକି ନା ତମ ହାତ କି ଗୋଡ଼ କିଛି ବି ହଲେଇ ପାରୁନ। ସେ କହୁଥିଲା ତମେ ଖାଲି ଦେଖିପାରୁଛ, ଶୁଣିପାରୁଛ, କେମିତି ଖେଳିବ ଯେ? ଭାରି ବୋର ଲାଗୁଛି ମୋତେ, ଖେଳିବାକୁ ତ ପଡ଼ିବ ହିଁ।
ସରି ଦୁର୍ଗା, ମୁଁ ତମ ମନ ରଖିପାରୁନି। ମୁଁ ତ ଆଜି ନିଜେ ଭାଗ୍ୟ ହାତରେ ଖେଳନା ହେଇଯାଇଛି, ତମ ସହିତ ମୁଁ କ'ଣ ଖେଳିବି? ଆଉ ସେଇଥିପାଇଁ ଆମେ ଦୁଇ ଜଣ ଏତେ ପାଖରେ ଥାଇକି ତମେ ମୋତେ ଚିହ୍ନି ପାରୁନ କି ମୁଁ ବି ତମକୁ ଚିହ୍ନା ଦେଇପାରୁନି। ତମେ ଆଉ ତମେ ହେଇକି ନାହ କି ମୁଁ ବି ଆଉ ମୁଁ ହେଇକି ନାହିଁ। ଏ ସମୟ କର ଲଉଟିବା ସାଙ୍ଗେ ସାଙ୍ଗେ ଆମ ଜୀବନ ବି କର ଲଉଟେଇ ଦେଇଛି, ଆଉ ସେଥିପାଇଁ ସବୁକିଛି ବଦଳି ଯାଇଛି।
ହଁ ରେ, ମନେ ପଡ଼ିଲା, ଯଦି ଖେଳିଲା ବେଳେ ସେଦିନ ଯେମିତି ଅଜାଣତରେ ତମର ସେଇଟା ବାହାରି ଯାଇଥିଲା, ଆଉ ତମେ କ'ଣ ହେଲା କେଜାଣି, ସେମିତି ଯଦି ହବ ତାହେଲେ ବହୁତ ଖରାପ ହବ, ତି ପୁଣି ମୋ ଉପରେ ରାଗିବ। ସେଦିନ ଯାହା ବି ହେଲା ନା, ମୁଁ ଜାଣି ଶୁଣି କରିନି। ଆମ୍ ସରି, ସେଥିପାଇଁ ଆମ୍ ସରି।
ତମେ କାହିଁକି ମୋତେ ସରି କହୁଛ? ତମେ ମୋତେ ସରି କହିବା ଦରକାର ନାହିଁ, କାହିଁକିନା ତମେ ଜାଣି ଜାଣି ଏମିତି କିଛି ବି କରିନ ଯେଉଁଟା ମୋତେ କଷ୍ଟ ଦେବ। ସତ କହିବାକୁ ଗଲେ ମୁଁ ଆଜି ବଞ୍ଚୁଛି କେବଳ ତମରି ପାଇଁ।
ହଁ, ଠିକ୍ ଅଛି, ଗୋଟେ ଗେମ୍ ଅଛି, ଆମେ ଖେଳିପାରିବା ସେଇଟା, କିନ୍ତୁ ବିନା ଡଲ୍ରେ। ଖାଲି ମୁଁ କହିବି ଆଉ ତମେ ଶୁଣିବ, ହେଲା? ଷ୍ଟୋରି ଖେଳିବା। ଓକେ, ଷ୍ଟୋରି ଖେଳିବା ମାନେ ମୁଁ ଷ୍ଟୋରି କହିବି ଆଉ ତମେ ଶୁଣିବ, ହେଲା? କୋଉ ଷ୍ଟୋରି କହିବି? ହଁ, ମୁଁ ତମକୁ ଏ ଘୋଡ଼ା ଷ୍ଟୋରି କହୁଛି, ହେଲା? ତମେ ତ ଉଠି ପାରୁନ, ବୁଲି ପାରୁନ, ଏ ଘର ବିଷୟରେ କିଛି ବି ଜାଣିନ। ଏ ଘର ଷ୍ଟୋରି କହିଲେ ତମେ ବୁଝିଯିବ, ହେଲା? ଏ ଘରେ ଗୋଟେ ବୁଢ଼ା ଅଛି ଆଉ ଗୋଟେ ବୁଢ଼ୀ ଅଛି। ବୁଢ଼ୀ ଜମା ଭଲ ନୁହଁ, ତା ନାଁ ଆମ୍ବ, ଆମ୍ବ ବୁଢ଼ୀ। ତିଏ କହୁଥିଲା ଗୋଟେ ଅସୁରୁଣୀ ଗପ, ସେ ସେଇ ଅସୁରୁଣୀ ଭଳିଆ ହେଇଛି, ଏଡ଼େ ବଡ଼ ମୁହଁ, କାଳିଆ କାଳିଆ ଅଛି, ମୋତେ ଜମା ସେ ଭଲ ଲାଗେନି। ଛାଡ଼ ତା କଥା। ଆଉ ଏ ଘର ହେଉଛି ଗୋଟେ ବହୁତ ବଡ଼, ବହୁତ ବଡ଼ ଘର, ମୋ ହାତ ବି ପାଇବନି। ଆଉ ଆମେ ସମସ୍ତେ ସକାଳୁ ଉଠି ଟେବଲ୍ ଉପରେ ବସି ବ୍ରେକଫାଷ୍ଟ କରୁ, ବହୁତ ସୁନ୍ଦର ସୁନ୍ଦର ଖାଇବା ହୁଏ। ଆଉ ଏ ଘରେ ଆଉ ମୋର ଦୁଇଟା ସାଙ୍ଗ, ସେ ହେଲା ଗୋଟେ ତି ଆଉ ଗୋଟେ ରୁଦ୍ର। ରୁଦ୍ର ପାଖରେ ମୋ ପାଇଁ ଜମା ବି ଟାଇମ୍ ନଥାଏ, ସବୁବେଳେ ଖାଲି ବିଜି ବିଜି ବିଜି, ବଟ୍ ସେ ବହୁତ ଭଲ। ଆଉ ଗୋଟେ ଅଛି ରୂପା, ତା ନାଁ ରୂପା, ସିଏ ହେଉଛି ପୁରା ପିତା, ଜମା ବି ଭଲ ଝିଅ ନୁହଁ। ଖାଲି ଖାଲି କହୁଛି ମୁଁ ଡ୍ରେସ୍ ପିନ୍ଧିବି, ଜୋତା ପିନ୍ଧିବି, ଖାଲି କହୁଛି ମୁଁ ଇଆଡ଼େ ବୁଲିବି ସିଆଡ଼େ ବୁଲିବି। ଆଉ ରହିଲି ମୁଁ ତ ବହୁତ ଭଲ। ଆଉ ନୂଆ ଫ୍ରେଣ୍ଡ ତମେ, ଆଉ ଇଏ ବି ମୋର ଗୋଟେ ଫ୍ରେଣ୍ଡ। ଆମେ ତିନି ଜଣ ଫ୍ରେଣ୍ଡ, ତିନି ନାହିଁ ଆଉ ଫୋର୍ଟା ଫ୍ରେଣ୍ଡ, you, ମି, ଇଏ ଆଉ ତି ଆଉ ରୁଦ୍ର, ଫାଇଭ୍ ଫ୍ରେଣ୍ଡ ହେଲା। ଆଉ ସେ ଯେଉଁ ବୁଢ଼ୀ ଅସୁରୁଣୀ କଥା କହୁଥିଲି, ଆମ୍ବ ବୁଢ଼ୀ, ସେ ବି ସବୁବେଳେ ତି ଆଉ ମୋତେ ଖାଲି କଷ୍ଟ ଦେଉଛି, ତିକି ଖାଲି କାମ କରାଉଛି। ସେ ହେଉଛି ଆମ ଘରର ଭିଲେନ୍, ଯେଉଁ ଫିଲ୍ମରେ ଭିଲେନ୍ ନଥାଏ ସେଇ ଭିଲେନ୍। ସବୁବେଳେ ଖାଲି କାଉ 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 କାନ ପାଖରେ, ମୁଣ୍ଡ ଖରାପ କରିଦେଉଛି ସେ। ସେ ଜମା ବି ଭଲ ନୁହଁ, ଆମକୁ ବହୁତ କଷ୍ଟ ଦେଉଛି। ମୁଁ ଭାବୁଛି ଗପ ବୋଧେ ସରିଗଲା।
ମୁଁ ବୁଝିପାରୁଛି ଦୁର୍ଗା, ତମକୁ ଯଦି କିଛି କଷ୍ଟ ନ ହେଇଥାନ୍ତା ତାହେଲେ ତମେ ମୋତେ ଏମିତି କିଛି ବି କହିପାରିନଥାନ୍ତ। ଆମ୍ ସରି, ମୁଁ ଚାହିଁକି ବି ତୁମକୁ କିଛି ସାହାଯ୍ୟ କରିପାରୁନି। ତୁମକୁ ସବୁ ପ୍ରକାର ପ୍ରୋଟେକ୍ସନ୍ ଦେବା, ସବୁବେଳେ ତୁମ ପାଖରେ ଛିଡ଼ା ହେବା ହେଉଛି ମୋର କର୍ତ୍ତବ୍ୟ, କିନ୍ତୁ ମୁଁ ସେଇଟା ବି କରିପାରୁନି।
ଛି, ଫ୍ରେଣ୍ଡ ତ ପାଟିରୁ କ'ଣ ବାହାରୁଛି, ପୋଛିଦିଏ।
ଏବେ ପୁରା ଭଲ ଦେଖାଗଲୁ, ରୁଦ୍ର ଭଳିଆ ହ୍ୟାଣ୍ଡସମ୍।
ତୁ ଯାହା ବି କଲୁ କିଛି ଠିକ୍ କଲୁନି ସ୍ତୁତି, ଯାହା ବି କଲୁ ବହୁତ ଭୁଲ କଲୁ। କିଛି ନ ବୁଝି ନ ସୁଝି ପିଲାଟାକୁ ଶୋଧିଦେଲୁ, ଯାହା ମନକୁ ଆସିଲା କହିଦେଲୁ। ଏବେ ସେ ପିଲାଟାକୁ ଖୋଜି ତାକୁ ସରି ମାଗିବା ପାଇଁ ହବ, କିନ୍ତୁ ସେ ପିଲାଟା ଗଲା କୁଆଡ଼େ?
ମ୍ୟାଡ଼ାମ୍, ତମେ କ'ଣ ମ୍ୟାଡ଼ାମ୍, ଗୋଟେ ଜାପଟା ମାରି ତମ ମନ ଶାନ୍ତି ହେଇନି, ପୁଣି ଚାଲି ଆସିଲ? ହଁ।
ନାଇଁ, ସରି, ଆକ୍ଚୁଆଲି ପ୍ରଥମେ ମୁଁ ତୁମକୁ ଭୁଲ ଭାବିଥିଲି, କିନ୍ତୁ ପରେ ଯେତେବେଳେ ସତଟା ଜାଣିଲି ମୋତେ ବହୁତ ଖରାପ ଲାଗିଲା। Again sorry.
Very good, very good, very good, that's nice. Madam, ଆଗରୁ ଆମ ଦେଶରେ ଇଂରେଜ ଥିଲେ, ସେ ଛାଡ଼ିକି ପଳେଇଲେ, ହେଲେ ଗୋଟେ ଶବ୍ଦ ଛାଡ଼ି ଦେଇଗଲେ, ସେ ହେଉଛି ସରି। ଜଣକୁ ଗାଳି ଦିଅ, ଇଭେନ୍ ମର୍ଡ଼ର ବି କରିଦିଅ, ସରି କହିଦେଲେ ସାତ ଖୁନ ମାଫ ନା?
ତମେ ଭୁଲ ବୁଝୁଛ। ତା ଛଡ଼ା ମୁଁ ଯାହା ବି କରିଥିଲି କିଛି ଜାଣିଶୁଣିକି ତ କରିନଥିଲି ନା। ଆଉ ମୁଁ ତୁମକୁ ପ୍ରଥମରୁ କହିସାରିଲିଣି, ଯାହା ବି ହେଇଥିଲା ସେଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା। ତମେ ଯେମିତି ସେ ବିଚରା ଲୋକଟାକୁ ମାରୁଥିଲ ଆଉ ମୋ ଓଢ଼ଣୀ ଯାଇ ତମ ମୁହଁରେ ଲାଗିଗଲା, ତ ମୋତେ ଲାଗିଲା ତମେ ସେ ବିଚରା ଲୋକକୁ ମାରିବା ସହିତ ମୋ ସହିତ ମିସବିହେଭ୍ କରିବା ପାଇଁ ଚାହୁଁଛ, ଆଉ ସେଇଥିପାଇଁ।
ସେଥିପାଇଁ? ସେଥିପାଇଁ କ'ଣ? କ'ଣ ସେଥିପାଇଁ? ସେଥିପାଇଁ କ'ଣ? ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ, ମୁଁ ଗୋଟେ ଲୋଫର? ହଁ, ଆରେ ତମେ ବଡ଼ ଘର ଝିଅମାନେ ମନକୁ ମନ କ'ଣ ବୋଲି ଭାବୁଛ? ମନକୁ ମନ ବହୁତ ଇଣ୍ଟେଲିଜେଣ୍ଟ ବୋଲି ଭାବୁଛ ନା? ଇନଫ୍ୟାକ୍ଟ ତମେ ଇଣ୍ଟେଲିଜେଣ୍ଟ ନୁହେଁ, ତାକୁ ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ତମେ ହେଉଛ ଗୋଟେ ଉଦଣ୍ଡି।
Just shut up! ତୁମକୁ ମୁଁ ଆଗରୁ ବି କହିଛି, ଯାହା ବି କରିଥିଲି ସେଇଟା ମୋ ଭୁଲ ଥିଲା, କିନ୍ତୁ ତମେ ସେ କଥା ବଢ଼େଇବାରେ ଚାଲିଛ। It's bad.
ଆରେ ମ୍ୟାଡ଼ାମ୍, ତମ ବଡ଼ ଘର ଝିଅମାନଙ୍କ ପାଇଁ ସବୁ କିଛି ବ୍ୟାଡ୍।
Shut up! ତମେ ନା, ମୁଁ ଯାହା ତମକୁ ଫାର୍ଷ୍ଟ ଭାବିଥିଲି ତମେ ସେଇଆ, ଖାଲି ବାହାରୁ ଭଲେଇ ଦେଖେଇ ହେଉଥିଲ, କିନ୍ତୁ ଭିତରର ରୂପ ଅଲଗା। ଏନିୱେସ୍, ତମ ସହିତ ଯୁକ୍ତି କରି ମୁଁ ମୋ ସମୟ ନଷ୍ଟ କରିବା ପାଇଁ ଚାହୁଁନି।
You.
ଡର।
ମୋର ଆଜି ଫେରିବାକୁ ଲେଟ୍ ହେଇଗଲା। ମୋର ବିଶ୍ୱାସ ଘରେ କାହାରି କିଛି ଅସୁବିଧା ହେଇନଥିବ।
ତମ ବଡ଼ ଘର ଝିଅମାନଙ୍କ ପାଇଁ ସବୁ କିଛି ବ୍ୟାଡ୍।
Shut up. ମୁଁ ଯାହା ତମକୁ ଫାର୍ଷ୍ଟ ଭାବିଥିଲି ତମେ ସେଇଆ, ଖାଲି ବାହାରୁ ଭଲେଇ ଦେଖେଇ ହେଉଥିଲ, କିନ୍ତୁ ଭିତରର ରୂପ ଅଲଗା। ଲେଟ୍ ହେଲା ସେ ପିଲାଟା ପାଇଁ, ତା ସାଙ୍ଗରେ ଦେଖା ହେଇନଥିଲେ ଏତେ ଝାମେଲା ହେଇନଥାନ୍ତା କି ମୋର ଡେରି ବି ହେଇନଥାନ୍ତା।
ସ୍ତୁତି, କ'ଣ ମହାରାଣୀଙ୍କର ବୁଲା ସରିଲା? ମନ୍ଦିର ଯିବୁ ବୋଲି କହି କେତେବେଳେ ଯାଇଥିଲୁ, ଏବେ ଫେରୁଛୁ ନାଇଁ? ଘରେ କେତେ କାମ ପଡ଼ିଛି, କେତେ ଲୋକଙ୍କର ଦେଖାଶୁଣା କରିବାର ଅଛି, ସେସବୁ ତୋର ମନେ ଅଛି ନା ନାହିଁ?
ସରି ଜେଜେମା, ଟିକେ ଡେରି ହେଇଗଲା।
ଟିକେ? ୟାକୁ ତୁ ଟିକେ ଡେରି ବୋଲି କହୁଛୁ? କ'ଣ ତୁ ଭାବୁଛୁ? ହଁ, କ'ଣ ତୁ ଭାବୁଛୁ? ଏଇଟା ଘର ନା ଧର୍ମଶାଳା? ଯେତେବେଳେ ଇଚ୍ଛା ଘରୁ ଚାଲିଯିବୁ ଆଉ ଯେତେବେଳେ ଇଚ୍ଛା ବୁଲି ବୁଲିକି ଘରକୁ ଫେରିବୁ। ଏଇଥିପାଇଁ ଦାୟୀ ହଉଛନ୍ତି ଭାଇ, ସେଇଥିପାଇଁ ତୁ ଏତେ ମୁଣ୍ଡ ଉପରକୁ ଚଢି ଯାଉଛୁ।
ଆରେ କ'ଣ ହେଇଛି? କାହିଁ ଏତେ ପାଟି ତୁଣ୍ଡ ହେଇଛି? ହାଁ, ତୋ ପାଟିଟା ବେଶୀ ଶୁଭୁଛି ଅମ୍ବା, କ'ଣ ହେଇଛି? କ'ଣ ହେଇଛି କିଲୋ ମୋର ଜେଜେମା? ଏମିତି କ'ଣ ଶୁଁ ଶୁଁ ହେଇ କାନ୍ଦୁଛୁ? କ'ଣ ହେଇଛି କହ?
ସରି ଜେଜେ, ଫେରିବାକୁ ମୋର ଟିକେ ଡେରି ହେଇଗଲା। ମୁଁ ଜାଣିନଥିଲି ଏତେ ଡେରି ହେଇଯିବ ବୋଲି।
ଆରେ ଏଇଥିପାଇଁ ଏତେ ପାଟି? ହାଁ
ହଁ, ତୁ ଜାଣିବୁ କେମିତି? ଅଜଣା ଚାଉଳର ଭାତ ଖାଉଛୁ ନା। ଆଚ୍ଛା କହିଲୁ, ତୁ ଆଜି ପର୍ଯ୍ୟନ୍ତ କୋଉ କାମ ଠିକ ଭାବରେ କରିଛୁ?
ଓହୋ ଅମ୍ବା, ଯଦି ତାର ଟିକେ ଡେରି ହେଇଛି ତାହେଲେ ଏଇ ସାମାନ୍ୟ କଥା ପାଇଁ ତୁ ଏତେ ବଡ଼ ମହାଭାରତ, ଏତେ ପାଟି? ଛାଡ଼, ଏମିତି ବେଳେ ବେଳେ ହୁଏ।
ଆଚ୍ଛା, ମୁଁ ପାଟି କରୁଛି? ମୋ ପାଟିଟା ଭାଇ ତମକୁ ଶୁଭା ଯାଉଛି? ତମେ ଯଦି କହୁଛ ମୋ ପାଟିଟା ତମକୁ ଶୁଭା ଯାଉଛି ବୋଲି, ତାହେଲେ ଠିକ ଅଛି ଭାଇ, ଆଜି ପରଠୁ ମୁଁ ଜମା ଆଉ ପାଟି ଫିଟାଇବିନି। ଯଦି ସେ କହିକି ଯାଇଥାନ୍ତା ତ ଫେରିବାକୁ ଲେଟ୍ ହବ ବୋଲି, ତାହେଲେ କଥାଟା ଏତେ ଦୂରକୁ ଯାଇନଥାନ୍ତା। ଆରେ କିଛି ନହେଲେ ଭାଇ ଫୋନ୍ ତ କରିପାରିଥାନ୍ତା ନା, କିନ୍ତୁ ସେ କାହିଁ କରିବ? ତାର କୋଉ କଥାକୁ ଖାତିର ଅଛି କି? ଭାଇ ଘରେ କେତେ କାମ ଅଛି, କୋଉ ଚାକର ଚାକରାଣୀ ତ ନାହାନ୍ତି ନା, ସବୁ କାମ ତ ମତେ ହିଁ କରିବାକୁ ପଡୁଛି।
ହେଲା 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 ଅମ୍ବା, ଏଇ କଥାକୁ ଏଇଠି ରଖ, ଆଉ ପାଟିତୁଣ୍ଡ କରନା। ଆରେ ସିଏ ତ ଆସିଗଲାଣି, ଏଥର ଘର କାମ ସିଏ ସବୁ କରିବ ନା କ'ଣ? ନା ତୁ ଯା, ତୁ ଯା, ଏଥର ରେଷ୍ଟ କରିବୁ, ଯା।
କ'ଣ କହିଲ, କ'ଣ କହିଲ ଭାଇ? ମୁଁ ରେଷ୍ଟ ନେବି? ଏ ଘରେ କିଏ କ'ଣ ମତେ ରେଷ୍ଟ ନେବାକୁ ଦଉଛନ୍ତି ଯେ ମୁଁ ରେଷ୍ଟ ନେବି? ଆଉ କାହା କଥା ନହେଲେ ନାଇଁ ଭାଇ, ଆରେ ନିଜେ ବାପା ମାଙ୍କ କଥା ତ ବୁଝିଥାନ୍ତା ନା। ଭାଗ୍ୟ ଭଲ ଭାଇ, ସେ ନର୍ସ ଆସି ଆଦିତ୍ୟକୁ ଆମର ଇଞ୍ଜେକ୍ସନ ଦେଇକି ଗଲା। ହେଲେ ଦୁର୍ଗା ସେ ତ ୟା ଛଡ଼ା ଆଉ କାହାରି କଥା ଶୁଣିବନି। ଇଏ ଶୋଇଦେଲେ ଶୋଇବ, ଇଏ ଗାଧେଇ ଦେଲେ ଗାଧେଇବ, ଆଉ ଇଏ ଖୁଆଇ ଦେଲେ ଖାଇବ। ଆଉ ଏବେ ସେ ଏ ଯାଇ କିଛି ଖାଇନି, ସେମିତି ବସିକିରି ଅଛି।
ଗୋଟାଏ ଦୃଷ୍ଟିରୁ ଅମ୍ବା କଥା ଠିକ ଲୋ ମା, କାହିଁକି ନା ତୁ ଦୁର୍ଗା ଆଉ ଆଦିର ଦାୟିତ୍ୱ ନେଇଛୁ। ନର୍ସ ଆସି ଯେତେବେଳେ ଆଦିକୁ ଇଞ୍ଜେକ୍ସନ ଦେଲା, ସେତିକିବେଳେ ତୋର ତା ପାଖରେ ରହିବାଟା ନିହାତି ଦରକାର ଥିଲା। ଦେଖ ମା, ତୁ କୁଆଡ଼େ ଯାଉଛୁ କ'ଣ କରୁଛୁ ମୋର କିଛି ବୁଝିବା ଦରକାର ନାହିଁ, କିନ୍ତୁ ସେମାନଙ୍କ ଉପରେ ତୋର ଯେଉଁ ଦାୟିତ୍ୱଟା ଅଛି ସେଇଟା ଯେମିତି ତୁ ଭୁଲି ନ ଯାଉ ଲୋ ମା। ଦେଖ ମା, ମୋ ପୁଅ ଆଉ ମୋ ବୋହୂଙ୍କ ପ୍ରତି ଅବହେଳା ହେଲେ ତା ମୁଁ ସହିପାରିବି ନାହିଁ ଲୋ ମା, ସହିପାରିବି ନାହିଁ।
ସରି ଜେଜେ, ଆଉ ଏମିତି ଭୁଲ ଆଗକୁ କେବେ ବି କରିବିନି। ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ଯାଉଛି ବାପା ମାମାଙ୍କ କଥା ବୁଝିବି, ଆଉ ଘରର ଯାହା ବି କାମ ବାକି ଅଛି ସବୁ କାମ ସାରିଦେବି।